ଦିନକୁ ଦିନ ବହୁ ପରିମାଣରେ ଗଛ କଟାଯାଉଥିବାରୁ ପରିବେଶର ସନ୍ତୁଳନ ମଧ୍ୟ ବିଗୁଡ଼ୁଛି, ଜଙ୍ଗଲ ମଧ୍ୟ ଧ୍ୱଂସ ପାଇବାକୁ ବସିଲାଣି ଏବଂ ଏହାର କୁପରିଣତି କ'ଣ ହେବ ତାହା ଆମ ସମସ୍ତଙ୍କୁ ଜଣା। ସେଥିପାଇଁ ସବୁବେଳେ କୁହାଯାଏ ଯେ ଗଛ ଲଗାଇବାର ଆବଶ୍ୟକତା ରହୁଛି ଏବଂ କିଛି ଲୋକଙ୍କୁ ଏଇଭଳି ସଚେତନ କରିବା ପାଇଁ ଗୋଟିଏ ନିଆରା ପ୍ରୟାସ ସାମ୍ନାକୁ ଆସୁଛି ଯେ ଗଛ ପାଇଁ ପେନସନ। କ'ଣ ଏଇ ଗଛ ପାଇଁ ପେନସନ, ଆସନ୍ତୁ ଜାଣିବା ଏଇ ରିପୋର୍ଟରେ। ଦିନକୁ ଦିନ ବହୁ ସଂଖ୍ୟାରେ ଗଛ କଟା ହେବା ଯୋଗୁଁ ଜଙ୍ଗଲ ସମ୍ପଦ ଧ୍ୱଂସ ହେଉଛି। ଏଥିଯୋଗୁଁ ପ୍ରକୃତି ତାର ଭାରସାମ୍ୟ ହରାଇ ବସିଲାଣି, ପରିବେଶ ସନ୍ତୁଳନରେ ବାଧା ବି ଉପୁଜିଲାଣି। ଏମିତି ପରିସ୍ଥିତିରେ କିଛି ଲୋକ ଜଙ୍ଗଲ ବଞ୍ଚାଇବା ପାଇଁ ବୃକ୍ଷରୋପଣ କରିବା ସପକ୍ଷରେ ଅଛନ୍ତି। ତେବେ ପରିବେଶର ସୁରକ୍ଷା ନିମନ୍ତେ ବୃକ୍ଷର ଆବଶ୍ୟକତାକୁ ଅନୁଭବ କରି ଏବେ ବୃକ୍ଷ ପାଇଁ ଲାଗୁ ହୋଇଛି ପେନସନ ଯୋଜନା। ପୁରୁଣା ଗଛକୁ ସୁରକ୍ଷା ଦେବା ପାଇଁ ମିଳିବ ଏହି ପେନସନ। ପରିବେଶ ସୁରକ୍ଷା ନିମନ୍ତେ ଏପରି ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି ହରିୟାଣା ସରକାର। ଏହି ଯୋଜନାର ନାଁ ରହିଛି ପ୍ରାଣବାୟୁ ଦେବତା ପେନସନ ଯୋଜନା। ଏହି ଯୋଜନା ଅନୁସାରେ ରୋହତକର ପ୍ରାୟ 300 ବର୍ଷର ପୁରୁଣା ଗଛକୁ ପେନସନ ମିଳିବାକୁ ଯୋଜନା କରାଯାଇଥିବା ବେଳେ ଏଥିପାଇଁ ଜିଲ୍ଲାର 62ଟି ଗଛକୁ ଚୟନ କରାଯାଇଛି। ଗଛ ବଞ୍ଚାଅ ପେନସନ ପାଅ ଜରିଆରେ 75ରୁ ଅଧିକ ବୟସର ଗଛର ରକ୍ଷଣାବେକ୍ଷଣ କରିବାକୁ ବାର୍ଷିକ 2500 ଟଙ୍କା ପେନସନ ପ୍ରଦାନ କରାଯିବ। ସେହିପରି ଦୀର୍ଘ ଦିନର ଏହି ପୁରୁଣା ଗଛଗୁଡ଼ିକ ଯେଉଁ ଲୋକଙ୍କର ଜମିରେ ରହିଛି, ସେମାନଙ୍କ ଆକାଉଣ୍ଟକୁ ଏହି ପେନସନ ରାଶି ଆସିବ। ଏହି ପ୍ରକ୍ରିୟାରେ ଏବେ ହରିୟାଣାର 2500 ଗଛକୁ ଚିହ୍ନଟ କରାଯାଇଛି। ଏହି ଗଛଗୁଡ଼ିକ 75ରୁ 300 ବର୍ଷ ହେବ। ତେବେ ପ୍ରାୟ 62ଟି ଗଛର ଦାୟିତ୍ୱ ନେଇଛନ୍ତି ସରକାର। ଏହି ଯୋଜନାରେ କ୍ଷୁଦ୍ର ଚାଷୀ ଲାଭବାନ ହେବା ସହିତ ପରିବେଶ ମଧ୍ୟ ସୁରକ୍ଷିତ ରହିବ। ଲୋକମାନେ ଯେମିତି ଅଧିକ ଗଛ ନ କାଟିବେ, ବରଂ ଗଛର ଯତ୍ନ ନେବେ, ଅଧିକ ନୂଆ ଗଛ ଲଗାଇବେ, ସେଥିପାଇଁ ଗୋଟେ ଏମିତି ନିଆରା ପ୍ରୟାସ କରାଯାଇଛି ଯେ ପୁରୁଣା ଗଛଗୁଡ଼ିକୁ କେମିତି ସାଇତା ରଖାଯାଇପାରିବ, ତାର ଠିକ୍ ଭାବେ ଯତ୍ନ ନିଆଯାଇପାରିବ। ସେଥିପାଇଁ ଯେଉଁ ଲୋକଙ୍କ ଜମିରେ ଏଇ ଗଛ ରହିଥିବ, ସେ ଲୋକଙ୍କ ଆକାଉଣ୍ଟକୁ 2500 ଟଙ୍କା ଦେବେ ହରିୟାଣା ସରକାର। କିଛି ଏଇଭଳି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।